ପାକିସ୍ତାନକୁ ଭାରତର ପ୍ରଥମ ଜବାବ, କୂଟନୈତିକ ଯୁଦ୍ଧ ଆରମ୍ଭ କରିଛି ଭାରତ। ତେବେ ପହଲଗାମ ଆକ୍ରମଣ ପରେ ଭାରତର ପାଞ୍ଚ ବଡ଼ ପଦକ୍ଷେପ। ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ସହ ବାତିଲ ହୋଇଛି 1960 ସିନ୍ଧୁ ଜଳ ଚୁକ୍ତି। ସେଭଳି ସୀମାପାର ଆତଙ୍କବାଦ ବନ୍ଦ ନ ହେବା ଯାଏଁ ସିନ୍ଧୁ ଜଳ ଚୁକ୍ତି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ସେହିପରି ୱାଘା ଅଟାରୀ ସୀମା ତୁରନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ହୋଇଛି। ତେବେ ବର୍ତ୍ତମାନ ସମୟରେ SAARC ଭିସାରେ ଭାରତ ଆସିପାରିବେ ନାହିଁ ପାକିସ୍ତାନୀ। ସାର୍କ ଭିସାରେ ଭାରତରେ ଥିବା ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପୁଣି ଆମ ସହିତ ଯୋଡ଼ିଛନ୍ତି ଆଶୁତୋଷ ଅଛନ୍ତି, ନୂଆଦିଲ୍ଲୀ ରିପୋର୍ଟର ଅଛନ୍ତି। ତେବେ ଆଶୁତୋଷ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଆଜି ସନ୍ଧ୍ୟା 6ଟାରେ ସର୍ବଦଳୀୟ ବୈଠକ ବସିବ, ଆଉ ଯେହେତୁ କଂଗ୍ରେସ ମଧ୍ୟ ବୈଠକ ଡାକିଛି, କେତେବେଳେ ବୈଠକ ହେବ କଂଗ୍ରେସ ତରଫରୁ?
ଦେଖନ୍ତୁ ମନୋଜ, ମୁଁ ଆପଣଙ୍କୁ କହିଲି, କଂଗ୍ରେସ ପାର୍ଟି ଦିନ 10:30 ବେଳେ କଂଗ୍ରେସ ୱାର୍କିଂ କମିଟି, ଯୋଉଟା କି ହଉଛି କଂଗ୍ରେସର highest decision making body, ତାର ବୈଠକ ହବ, ଯୋଉଥିପାଇଁ କି ରାହୁଲ ଗାନ୍ଧୀ, କଂଗ୍ରେସର ବରିଷ୍ଠ ନେତା, ଯିଏକି ଆମେରିକା ଯାଇଥିଲେ ଏବଂ ଆମେରିକାରୁ ଗସ୍ତ ଅଧାରୁ ଛାଡି ଆସି ସେ ଆଜି ପହଞ୍ଚିବେ ଏବଂ 10:30 ବେଳେ କଂଗ୍ରେସ ୱାର୍କିଂ କମିଟି ବୈଠକରେ ଯୋଗ ଦେବେ, ଯୋଉଥିକି ପହଲଗାଁଓ ଇସ୍ୟୁ ଉପରେ ଡିସ୍କସନ ହବ। ସେଇଭଳି ଭାବରେ ସନ୍ଧ୍ୟାବେଳେ ମଧ୍ୟ ରାହୁଲ ଗାନ୍ଧୀ ଲିଡର ଅଫ ଅପୋଜିସନ ହିସାବରେ ଆଜି ଯୋଉ ସର୍ବଦଳୀୟ ବୈଠକ ଡକାଯାଇଛି, ସେଥିରେ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ଦେଖନ୍ତୁ, ଯେତେବେଳେ ଇଣ୍ଡସ୍ ୱାଟର ଟ୍ରିଟି, ସିନ୍ଧୁ ଜଳ ଚୁକ୍ତି ଯେତେବେଳେ କ୍ୟାନସେଲ କରାଗଲା, ବର୍ତ୍ତମାନ ଯିଏ ବାଲୁଚିସ୍ତାନ, ପାକିସ୍ତାନର ବାଲୁଚିସ୍ତାନର ଯିଏ ସୂଚନା ମନ୍ତ୍ରୀ ଅଛନ୍ତି ଜାନ ଅଚକଜାଇ, ସିଏ କହିଛନ୍ତି ଯେ କ୍ୟାନସେଲ କରିବା ଦ୍ୱାରା ବହୁତ ବଡ ଭୁଲ ଭାରତ କରୁଛି। जो दुश्मनी है बहुत आगे तक लेके गया है भारत। ଜାନ ଅଚକଜାଇ, ଯିଏକି ବାଲୁଚିସ୍ତାନର ସୂଚନା ମନ୍ତ୍ରୀ ଅଛନ୍ତି ଏବଂ ସେ ଧମକି ମଧ୍ୟ ଦେଇଛନ୍ତି ଯେ इस्लामाबाद किसी भी हद तक जा सकता है। କାରଣ ଇଣ୍ଡସ୍ ୱାଟର ଟ୍ରିଟିକୁ ଯଦି ଆମେ କ୍ୟାନସେଲ କରିବା, ପାକିସ୍ତାନର ଏଟା ହଉଛି ଲାଇଫ ଲାଇନ। ଏ ଲାଇଫ ଲାଇନ ବିନା ପାଣିରେ ପାକିସ୍ତାନ ନିଶ୍ଚିତ ଭାବରେ ଛଟପଟେଇବ। ସେଥିଯୋଗୁଁ ଆପଣ କୋଉଭଳି ଭାବରେ ଫ୍ରଷ୍ଟ୍ରେଟେଡ ହୋଇକିରି ବାଲୁଚିସ୍ତାନର ଯିଏ ସୂଚନା ମନ୍ତ୍ରୀ ଅଛନ୍ତି ଜାନ ଅଚକଜାଇ, ସିଏ ଏକ୍ସ ପୋଷ୍ଟରେ ଲେଖିଛନ୍ତି ଯେ "Islamabad will go to any length to secure its water." ତ ଇଣ୍ଡସ୍ ଜଳ ଟ୍ରିଟି ଯୋଉ କୂଟନୈତିକ ଯୁଦ୍ଧର ପ୍ରଥମ ଷ୍ଟେପ ସ୍ୱରୂପ ସିସିଏସ୍ ତରଫରୁ ନିଆଯାଇଛି, ଏଟା ନିଶ୍ଚିତ ଭାବରେ ପାକିସ୍ତାନକୁ ହଲେଇକିରି ରଖିଛି ଏବଂ ସେ ବର୍ତ୍ତମାନ ଧମକି ଦବା ଲେଭେଲକୁ ଆସିଲେଣି। ଯେଭଳି ଭାବରେ ଜାନ ଅଚକଜାଇ କହିଛନ୍ତି, ସୂଚନା ମନ୍ତ୍ରୀ ଯିଏ, ଯେ ଆମେ ଦୁଶ୍ମନୀଟାକୁ ଗୋଟେ ଅଲଗା ଲେଭେଲକୁ ଭାରତ ନେଇଛି ଇଣ୍ଡସ୍ ୱାଟର ଟ୍ରିଟିକୁ ରଦ୍ଦ କରିକିରି, ଯୋଉଟା କି ଭାରତ ପାକିସ୍ତାନର ନିଶ୍ଚିତ ଭାବରେ ଲାଇଫ ଲାଇନ। ଆମେ ଯଦି କୂଟନୈତିକ ଯୁଦ୍ଧ ଦେଖିବା, ଯେମିତି ଭିଜା ତୁରନ୍ତ 48 ଘଣ୍ଟା ଭିତରେ ଛାଡିକି ଯାଆନ୍ତୁ ସାର୍କ ଭିଜାରେ ଯୋଉମାନେ ଆସିଛନ୍ତି, ୱାଘା ଅଟାରୀ ବର୍ଡର ହଉ, ତାପରେ ଯୋଉ ଆଡଭାଇଜର ମାନଙ୍କୁ ପର୍ସୋନା ନନ୍ ଗ୍ରାଟା ଡିକ୍ଲାର କରାଯାଇଛି ପାକିସ୍ତାନ ଉଚ୍ଚାୟୁକ୍ତରେ ଏବଂ ତାଙ୍କର ଯୋଉ ସପୋର୍ଟ ଷ୍ଟାଫ ମାନଙ୍କୁ ହଟେଇ ନିଆଯାଇଛି, ଏଟା ନିଶ୍ଚିତ ଭାବରେ ପୁରା ଦୁନିଆ ଦେଖୁଛି। ବର୍ତ୍ତମାନ ଯୋଉଭଳି ଭାବରେ ନିନ୍ଦନୀୟ କାମ କରିଛି ପାକିସ୍ତାନ, ତାପରେ ଭାରତ ତରଫରୁ ଯୋଉ ପ୍ରଥମ ରେସ୍ପନ୍ସ ରହିଛି, ୟା ପରେ ନିଶ୍ଚିତ ଭାବରେ ରହିବ। ସମସ୍ତେ ମାଙ୍ଗ କରୁଛନ୍ତି ଗୋଟେ ମିଲିଟାରୀ ଅପସନ ରହୁ, ଗଛର ଡାଳକୁ ନ କଟାଯାଉ, ପୁରା ଗଛ ଟିକେ କାଟି ଦିଆଯାଉ। ଆତଙ୍କବାଦ ରୂପୀ ଏଇ ଯୋଉ ଗଛ, ତାର ଯୋଉଭଳି ଭାବରେ ହରକତ ଚଲେଇଛି ପାକିସ୍ତାନ। ବର୍ତ୍ତମାନ ଆପଣ ଜାଣିଥିବେ, 2 ଦିନ 3 ଦିନ ଧରି ଭାରତ ଗସ୍ତରେ ଥିଲେ ୟୁଏସ୍ ଭାଇସ୍
ଓକେ, ନିହାତି ଭାବରେ ଆଶୁତୋଷ, ବର୍ତ୍ତମାନ ସମୟରେ ମଧ୍ୟ ଭାରତ ପାକିସ୍ତାନ ଏବଂ ଦୁଇ ଦେଶ ମଧ୍ୟରେ ଗୋଟେ ଏକ ପ୍ରକାର କୂଟନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇସାରିଛି। ଯେହେତୁ ଆଜି ଅପେକ୍ଷା ରହିଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଜି ସନ୍ଧ୍ୟା 6ଟା ବେଳେ ସର୍ବଦଳୀୟ ବୈଠକ ବସାଇବା ମଧ୍ୟ କହିଛନ୍ତି। କ'ଣ ସବୁ ଆଲୋଚନା କରାଯିବ ମଧ୍ୟ ତାହା ଦେଖିବାକୁ ବାକି ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।